ବୁଦ୍ଧି ତୁ ସାରଥି ବିଦ୍ଧି ମନଃ ପ୍ରଗ୍ରହମେବ ଚ। ଆମ ସମସ୍ତଙ୍କ ଶରୀର ଗୋଟେ ଗୋଟେ ରଥ। ଏ ରଥରେ ଯଦି କଂସ ହଉଛି କାମନାର ପ୍ରତୀକ, କାମନାକୁ ଯଦି ସାରଥି କରିବା ତାହେଲେ ଏମିତି ଅଧ ବାଟରେ ମରିବା ସାଙ୍ଗରେ ସମାନ ହବ। ଆଉ ଗୋଟେ ରଥ ମହାଭାରତରେ ଗଡୁଥିଲା, ଯୋଉ ରଥରେ ସାରଥି ଥିଲେ କର୍ଣ୍ଣ, ରଥି ଥିଲେ କର୍ଣ୍ଣ, ସାରଥି ଥିଲେ ଶଲ୍ୟ। ରଥ ଚକା ଟିକେ ଦବିଗଲା, କର୍ଣ୍ଣ କହିଲେ ଶଲ୍ୟ ଟିକେ ଟେକି ଦେ। ଶଲ୍ୟ କହିଲା ମୁଁ ତ ଠିକା ନେଇନି ରଥ ଚକ ଦବିଲେ ଟେକିବା ପାଇଁ, ତୋର ଦବିଲା ତୁ ଟିକେ, ମୁଁ କେବଳ ରଥ ଚଳେଇବି ନା ଆଉ। ତ କର୍ଣ୍ଣ ଦେଖିଲେ ଉପାୟ ନାହିଁ, ଓହ୍ଲେଇଲେ ରଥରୁ, କାନ୍ଧ ଲଗେଇ ଯେତେବେଳେ ଟେକିଛନ୍ତି, ସେପଟୁ ଭଗବାନ କୃଷ୍ଣ କହିଲେ କାହାକୁ? ଅର୍ଜୁନକୁ କହିଲେ ସଖା, ଯଦି ଏତିକି ବେଳେ ତମେ କର୍ଣ୍ଣକୁ ନ ମାରିବ ଆଉ ମାରିପାରିବ ନାହିଁ। ନାଇଁ, ଏ ତ ଘୋର ଅନ୍ୟାୟ କଥା। ଏ ରଥ ବିହୀନ ସିଏ ଶରଣାଗତ, ରଥହୀନ ରିପୁସଙ୍ଗୀତ ଯେବାଜନ, ଏହାଙ୍କୁ ନାଶ ଯେ କରନ୍ତି ଆଉ ସେ ଥାଉ ସେ ମରନ୍ତି, ଏ ବିରଥି ମୁଁ କେମିତି ମାରିବି? ନା ତମେ ମତେ ଆଉ ଏତେ ଜ୍ଞାନ ପଢାନା, ତମେ ମତେ ଜ୍ଞାନ ଶିଖୁଛ। ତମ ପୁଅ ଯେତେବେଳେ ପଶିଲା ଏଇମାନେ 7 ଜଣ ତାକୁ ବଧ କଲେ, ଭୁଲିଗଲେ କି ସେ କଥା? ଏମିତି ଉତ୍ତେଜିତ କରି ଅର୍ଜୁନକୁ କହିଲେ, ଅର୍ଜୁନ କର୍ଣ୍ଣକୁ ବଧ କଲା। କାହିଁକି ନା ରଥରେ ସାରଥି ଥିଲା ଶଲ୍ୟ। ଶଲ୍ୟ ଅର୍ଥ ହଉଛି କଣ? କପଟତା। ଯଦି ହୃଦୟରେ କପଟତାକୁ ମୁହଁରେ ଗୋଟେ ଭିତରେ ଗୋଟେ କରିବା, ଆକୁ କପଟି ଲୋକ ବୋଲି କହନ୍ତି। ଆରେ ଆଗରେ ବଡ ପ୍ରଶଂସା କରୁଥିବେ, ପଛଆରେ ଚେର କାଟୁଥିବେ। ସେମିତି ଲୋକ ଅବଶ୍ୟ ଗାଁରେ ବେଶୀ ନାହାନ୍ତି, ଅଳ୍ପ ଥିବେ କେହି ଜଣ। ନଥିବେ ବୋଲି ଗୋଟେ କଥା ଅଛି ନା, ସବୁ ଗାଁରେ ଥାଆନ୍ତି ନା। ଆଉ ସବୁ ସଂସ୍ଥା ସବୁ ଗାଁରେ ମୁହଁରେ ବଢିଆ କଥା, କିନ୍ତୁ ପଛଆଡେ ସେ ତାଙ୍କର ଚଲେଇଥିବେ। ଭଗବାନ କରନ୍ତି ତାଙ୍କର ମଙ୍ଗଳ ହଉ। ବୋଲାନ
ହରି ବୋଲ।
ସେ କିଛି ନ ରହିଲେ, ମାନେ ସବୁ ପ୍ରକାର ଭେରାଇଟି ନ ରହିଲେ ହାଟ କଣ ଭଲ ଲାଗିବ ନା କଣ? ହାଟରେ ସବୁ ଭେରାଇଟି ଅଛି ନା, ଭେରାଇଟି ଷ୍ଟୋର ସବୁ ଲୋକ ରହିବା ଦରକାର। ଥାନ୍ତୁ, ତାଙ୍କର ବି କଲ୍ୟାଣ ହଉ। କାହିଁକି ଚନ୍ଦନ ଏ ସାବୁନ ଆଉ ମଇଳା ଇଏ ନ ରହିଲେ କେମିତି ହବ? ମଇଳା ପାଖାପାଖି ସାବୁନ ରହିଲେ ତ ସମାଲୋଚନା ଗୋଟେ ଲୋକକୁ ସଠିକ ରାସ୍ତାରେ ସେମିତି ରହିବା ଦରକାର। ତେଣୁ ଯେତେବେଳେ ମହାରାଜ ଦେଖନ୍ତୁ କପଟତା ରହିଲା, ଆଜି କର୍ଣ୍ଣଙ୍କ ଜୀବନ ଚାଲିଗଲା। ତେଣୁ ଇଏ ରଥରେ ସାରଥି କିଏ ହବା କଥା କଠୋପନିଷଦ କହିଲେ, ଯାହାକୁ ଓଡ଼ିଆରେ ମୋର ଗୁରୁଦେବ ଅନୁବାଦ କରିଛନ୍ତି ସରଳ ଗୀତାମୃତ ଲହରୀ। କହିଲେ ଦେହଟି ଧରମ କ୍ଷେତ୍ର ରଥ ସ୍ୱରୂପ ଜାଣିଥା ବାବୁ।
ଦେହଟି ଧରମ କ୍ଷେତ୍ର ରଥ ସ୍ୱରୂପ ଜାଣିଥା ବାବୁ।
ସତ ଶାନ୍ତି ଦୟା କ୍ଷମା ଚାରି ଘୋଡ଼ାକୁ ଯୋଚିଣ ଦେବୁ।
ସତ୍ୟ ଶାନ୍ତି ଦୟା କ୍ଷମା ଚାରି ଘୋଡ଼ାକୁ ଯୋଚିଣ ଦେବ।
ମନ ଦଉଡ଼ି ବିବେକ ଛଡ଼ି ଭାଇରେ,
ମନ ଦଉଡ଼ି ବିବେକ ଛଡ଼ି,
ମନ ଦଉଡ଼ି ବିବେକ ଛଡ଼ି,
ମନ ଦଉଡ଼ି ବିବେକ ଛଡ଼ି।
ସତ୍ପଥେ ଚଳାଅ ରଖି ବ୍ରହ୍ମରେ ଲୟ,
ସତ୍ପଥେ ଚଳାଅ ରଖି ବ୍ରହ୍ମରେ ଲୟ,
ସତ୍ପଥେ ଚଳାଅ ରଖି ବ୍ରହ୍ମରେ ଲୟ,
ସତ୍ପଥେ ଚଳାଅ ରଖି ବ୍ରହ୍ମରେ ଲୟ।
ବୋଲ ଗୀତା ମାତା କି ଏ ଦେହ ହଉଛି ଗୋଟେ, ଗୁରୁଦେବ କହୁଛନ୍ତି ଦେହଟି ଧର୍ମ କ୍ଷେତ୍ର ରଥ ସ୍ୱରୂପ ଜାଣିଥା ବାବୁ।
ଜୟ।
ସତ ଶାନ୍ତି ଦୟା କ୍ଷମା ଚାରି ଘୋଡ଼ାକୁ ଯୋଚିଣ ଦେବୁ। ମନ ଦଉଡ଼ି ବିବେକ ଛଡ଼ି, ତ ବିବେକ ରୂପକ ଛଡ଼ିରେ ମନ ରୂପକ ଦଉଡ଼ିକି ଧରିକି ଚଲେଇବା, ତାହେଲେ ଆମ ରଥ ଠିକ ଜାଗାରେ ପହଞ୍ଚିବ। ତେଣୁ ଆଜି କଂସ ହଉଛି କାମନା, ସେ ରଥ ସାରଥି ହେଇଥିବାରୁ ତାଙ୍କ ଜୀବନରେ ବିପଦ ଆସିଲା। ଯାଉ କଂସ ଆଜି ଦୟା ପାଇଁ ଛାଡ଼ିଦେଲା। ତ ଯେତେବେଳେ କଂସ ଛାଡ଼ି ଦେଇଛି, ଦେବକୀ ବସୁଦେବ ଚାଲିଗଲେ। ଯାହା କିଛି ବର୍ଷ ତାଙ୍କର ବିବାହର କିଛି ବର୍ଷ ଚାଲିଗଲା। ଚାଲିଗଲା ପରେ ଭଗବାନ କଣ କଲେ, ତାଙ୍କ କୋଳରେ ପ୍ରଥମ ଥର ପାଇଁ ଗୋଟିଏ ପୁଅଟିଏ ଦେଲେ। ସେଇ ଯୋଉ ପ୍ରଥମ ପୁଅଟିକି ଏମାନେ ପାଇଲେ, ସେତେବେଳକୁ ତ ଦେବକୀ ବସୁଦେବଙ୍କ ଭିତରେ ସମସ୍ତ ଦେବତା ମାନେ ବାସ କରିସାରିଥିଲେ। କାହିଁକି ନା ଜାଣିଛନ୍ତି ଭଗବାନ ଆଙ୍କ ମାଧ୍ୟମରେ ଆସିବେ। ସେ ପ୍ରଥମ ପୁଅଟିକି ପାଇ ବସୁଦେବ କହିଲେ, ଦେବକୀ ଆଉ ତମେ ଆଉ ପୁଅକୁ ଏତେ ସ୍ନେହ କର ନା, ବାତ୍ସଲ୍ୟ ସ୍ନେହରେ, କାରଣ ଯେତେ ସ୍ନେହ କରିବ ସେତେ ବନ୍ଧନ। ଶୀଘ୍ର ସେ ପୁଅକୁ ଦିଅ, ମୁଁ କଥା ଦେଇଛି ନେଇକରି ଯିବି।
ଦେବକୀଙ୍କ ଆଖିରୁ ଧାର ଧାର ଲୁହ ଗଡ଼ି ପଡୁଛି। ନିଜର ଜନ୍ମିତ ସନ୍ତାନକୁ ଟେକିଦେଲେ ବସୁଦେବଙ୍କ ହାତରେ। ବସୁଦେବ ପୁଅ ଟିକେ ଧରିକି ଯାଇ ପହଞ୍ଚିଲେ କଂସଙ୍କ ଦରବାରରେ। ମହାରାଜ କଂସଙ୍କର ଜୟ ହଉ। କଂସ କହିଲା, ରେ ଆରେ ବସୁଦେବ, ଆରେ କଣ ଧରିଛ? ତଳେ ଥୋଇଦେଲେ ବସୁଦେବ। ମହାରାଜ, ମୁଁ କଥା ଦେଇଥିଲି ନା ଦେବକୀ ଯେତେ ପ୍ରସବିବ, ଏଇ ଏ ଦେବକୀ ଦେବୀଙ୍କର ପ୍ରଥମ ପୁତ୍ର ମୁଁ ଆପଣଙ୍କୁ ଭେଟି ଦେବାକୁ ଆଣିଛି। ରାକ୍ଷସ ହେଲେ ବି ତାର ବି ଗୋଟେ ହୃଦୟ ଅଛି ନା ନାଇଁ? ତ କଂସ ନିଜ ସିଂହାସନ ଉଠି ପଡ଼ିଲା। ଆସି ଦେଖିଲା ତ କଣ ଛୁଆଟିଏ, କନ୍ୟାର କଡ଼ବଳି କୁନି କୁନି ପାଦ, କୁନି କୁନି ହାତ। କହିଲେ, ଆରେ ବସୁଦେବ, ମୁଁ କହିଥିଲି ବୋଲି ସତରେ ତୁ ଆଣିକି ଆଇଛୁ ଏଠିକୁ? ଆରେ ନା ନା ନା, ଇଏ ନୁହଁ, ଇଏ ମୋର ଶତ୍ରୁ ନୁହଁ। ଇଏ କଣ ଏଡ଼ିକି ବକେଟେ ପିଲା କେବେ କାହାର ଶତ୍ରୁ ହେଇପାରେ? ଆରେ ଇଏ ନୁହଁ କି 2 3 4 5 6 7 ନୁହଁ, ଯୋଉଟା ଅଷ୍ଟମ ପିଲା ହବ ହେଇଟାକୁ ଆଣିକି ଦେବୁ ନା ଆଉ। ଯା ଯା ନେଇ ଯା ଯା। ତଥାପି ବସୁଦେବ ବିଶ୍ୱାସ ଯାଏନି, କାରଣ ଏଟା ଦୁଷ୍ଟଟା, ବିଶ୍ୱାସ ଯାଉନି। ଆରେ କଣ ଚିନ୍ତା କରୁଛୁ, କହିଲି ବା ନେଇକି ଯା। ବାରମ୍ବାର ବାଧ୍ୟ କରିବାରୁ ବସୁଦେବ କଣ କଲେ, ସେ ପୁଅଟିକି ନେଇକିରି ଗଲେ। ନେଇଗଲା ପରେ ବାପା ମାଙ୍କର କି ଆନନ୍ଦ। ଆଉ ବସୁଦେବ କହିଲେ, ଦେବକୀ ବୁଝିଲ, ତମ ଭାଇ ଥିଲା ଦୁଷ୍ଟ ଥିଲେ, ଏବେ ବହୁତ ପରିବର୍ତ୍ତନ। ଓ କି ପରିବର୍ତ୍ତନ ଦେଖିଲ, ପିଲା ଟିକେ ଫେରେଇ ଦେଲେ। ଯାଉ ଭଗବାନ କରନ୍ତୁ ତାଙ୍କୁ ଦୀର୍ଘାୟୁ କରନ୍ତୁ, ଭଲରେ ରୁହନ୍ତୁ, ଆଶୀର୍ବାଦ ଅଜାଡ଼ି ଦେଲେ। ଆରେ ବାବା, ତ ଇଏ ସ୍ୱାମୀ ସ୍ତ୍ରୀ ଦିଆ ପୁଅକୁ ରଖି ପ୍ରଥମ ପୁଅଟିର ନାଁ କଣ ଦେବେ ତାଙ୍କର ଚର୍ଚ୍ଚା ଚାଲିଲା। ବସୁଦେବ କହିଲେ, ଇଏ ଆମ କୀର୍ତ୍ତି ରକ୍ଷା କରିବ, ତେଣୁ ଆ ନାଁ କୀର୍ତ୍ତିମାନ ଦବା। ପ୍ରଥମ ପିଲାଟିର ନାଁ କୀର୍ତ୍ତିମାନ ଦେଲେ। ଇଏ ସିନା ମା ବାପା ଦିହେଁ ପୁଅକୁ ଧରି ଆନନ୍ଦ ହଉଛନ୍ତି, କିନ୍ତୁ ସେଣେ ଦେବତା ମାନଙ୍କର ଭାଳେଣି ପଡ଼ିଗଲା। ଦେବତା ମାନେ କହିଲେ, ଯଦି କଂସର ପାପର ଭାର ନ ବଢେ ତାହେଲେ ଭଗବାନ ଆଉ ଚଞ୍ଚଳ ଆସିପାରିବେ ନାହିଁ, କାରଣ ଇଏ ପାଲା ସେନା ଭାରି ହେଲେ ପ୍ରଭୁ ଆସିବେ। କଣ କରିବା ନା କିଛି ବ୍ୟବସ୍ଥା କରିବାକୁ ପଡିବ। ସେତେବେଳେ ଏବେ ଯେତେ ଇଲେକ୍ଟ୍ରୋନିକ୍ସ ମିଡିଆ, ପ୍ରିଣ୍ଟ ମିଡିଆ ସବୁ ଅଛି, ସମସ୍ତଙ୍କର ଗୁରୁ ହେଲେ ଦେବର୍ଷି ନାରଦ। ସାଙ୍ଗେ ସାଙ୍ଗେ ଡକେଇଲେ, କହିଲେ ଦେବର୍ଷି କିଛି ବ୍ୟବସ୍ଥା ହିଁ କରନ୍ତୁ। କଣ ନା ଏମିତି ଏମିତି ଘଟଣା, କଂସର ପାପର ଭାର ବଢିବାର ଅଛି। ସେ ସତ କହି ପଛେ ମଲେ ମରିବି, ମରିବି ପଛେ ସତ ଛଡା ମିଛ ତାକୁ ଜଣା ନାହିଁ। ଦେବର୍ଷି ନାରଦ ଧରିଲେ ବୀଣା, ଯାଇ ପହଞ୍ଚିଲେ ରାତିର ଦ୍ୱିତୀୟ ପ୍ରହର, ଯୋଉ ସମୟରେ ଶୋଇବାକୁ ଯାଉଛନ୍ତି କଂସ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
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 ହରି ନାରାୟଣ ନାରାୟଣ ନାରାୟଣ,
ହରି ନାରାୟଣ ନାରାୟଣ ନାରାୟଣ,
ହରି ନାରାୟଣ ନାରାୟଣ ନାରାୟଣ,
ହରି ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ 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 ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
बोल श्रीमन्नारायण भगवान की
ଜୟ।